ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଶିକ୍ଷାଦୀକ୍ଷା ଏହି କବିତାଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍କୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ଏହି କବିତାଟିକୁ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି। ତ ଚାଲନ୍ତୁ, ଆମେ ଏହି ଭିଡ଼ିଓର ଲେଖକ ପରିଚୟ ବା କବି ପରିଚୟ ଆଡ଼କୁ ବଢ଼ିବା। ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି
1882 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1956 ମସିହାରେ ମୃତ୍ୟୁବରଣ କରିଥିଲେ।
କଟକ ଜିଲ୍ଲାର ମହାଙ୍ଗା ଅଞ୍ଚଳରେ ଥିବା କଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏହି ଯେଉଁ କବିତା ଅଛି, ଏହି କବିତାଟିର କବି ହେଉଛନ୍ତି ବୈଷ୍ଣବ ପାଣି ଓ ସେ
1882 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1956 ମସିହାରେ ମୃତ୍ୟୁବରଣ କରିଥିଲେ।
ସେ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ମହାଙ୍ଗା ଅଞ୍ଚଳରେ ଥିବା କଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତି ନାଟ୍ୟ, ପାଲା, ଭଜନ ଓ ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ସେ ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁତ ଗୁଡ଼ାଏ ଗୀତିନାଟ୍ୟ, ପାଲା, ଭଜନ ଓ ଜଣାଣ ଇତ୍ୟାଦି ଏହିସବୁକୁ ସମସ୍ତ ଜିନିଷକୁ ସେ ରଚନା କରି ଯାଇଛନ୍ତି। ତାଙ୍କ ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣିକୁ ଗଣକବି ବୋଲି କୁହାଯାଏ। ଗଣକବି ବୋଲି ତାଙ୍କୁ ଉପାଧି ମିଳିଅଛି। ଏହା ୱାନ୍ ମାର୍କ କ୍ୱେଶ୍ଚନରେ ପଡ଼ିଥାଏ ଯେ କେଉଁ କବିଙ୍କୁ ଗଣକବି ବୋଲି କୁହାଯାଏ ବା କେଉଁ କବିଙ୍କୁ ଗଣକବି ବୋଲି ଉପାଧି ଦିଆଯାଇଛି ବୋଲି ପଡ଼ିଥାଏ। ତ ତମେ ଲେଖିବ, ବୈଷ୍ଣବ ପାଣିଙ୍କୁ ଗଣକବି ବୋଲି ଉପାଧି ମିଳିଥିଲା। ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏହିସବୁ ଯାହା ମୁଁ କହିଲି, ସେସବୁ ହେଉଛି ତାଙ୍କର ରଚନା ଗୁଡ଼ିକୁ ସେ ଏହିସବୁ ଲେଖିଥିଲେ। ଏହି କବିତାରେ ଏବେ ଦେଖିବା, ଏହି କବିତାରେ ଆମେ କ'ଣ ପଢ଼ିବାକୁ ଯାଉଛୁ ତାହା ଆମେ ଏବେ ଦେଖିବା। ଏହି କବିତାରେ ପିତା ପୁତ୍ର ଓ ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭାଗବତ ପ୍ରେମର ମହିମା ବର୍ଣ୍ଣିତ। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିରୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ, ତାହା ଉଲ୍ଲେଖ କରାଯାଇଛି। ଏହି ପାଠରେ, ଏହି କବିତାରେ ଆମେ ଦେଖିବା ଯେ ଭାଇ ଭାଇର ସମ୍ପର୍କ କିଭଳି ଥିଲା, ପିତା ଓ ପୁତ୍ରର କିଭଳି ସମ୍ପର୍କ ଥିଲା, ଭାଇ ଭାଇର କି ସମ୍ପର୍କ ଥିଲା, ପତି ଓ ପତ୍ନୀଙ୍କର କି ସମ୍ପର୍କ ଥିଲା ଓ ଏହି ଭାଗବତର ପ୍ରେମ ଯେଉଁ ବର୍ଣ୍ଣନା କରାଯାଇଛି, ତାହାକୁ ଆମେ ଏହି କବିତାରେ ପଢ଼ିବାକୁ ଯାଉଅଛେ। ତ ଏହି ପାଠର ଯେଉଁ ବିଷୟବସ୍ତୁଟି ଇଣ୍ଟ୍ରୋଡକ୍ସନ୍ ମାଧ୍ୟମରେ ମୁଁ କହିଦେଲି। ଏବେ ଆମେ ଲାଇନ୍ ବାଇ ଲାଇନ୍ ଏହି କବିତାଟିକୁ ପଢ଼ି ଆମେ ବୁଝିବା ଯେ କ'ଣ ଅଛି କବିତାରେ। ତ ଚାଲନ୍ତୁ, ଆମେ ପ୍ରଥମ ପଂକ୍ତି ଆଡ଼କୁ ବଢ଼ିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃଭକ୍ତି, ଏଠାରେ କହୁଛନ୍ତି ଯେ ରାମ ଯେଭଳି ନିଜର ପିତାଙ୍କୁ ଯେତେ ସମ୍ମାନ ଦେଉଥିଲେ, ରାମ କିଭଳି ତାଙ୍କର ପିତା ଦଶରଥଙ୍କୁ ସମ୍ମାନ ଦେଉଥିଲେ, ତାହା ତମେ ରାମ ବନବାସ ବା ରାମାୟଣ କଥା ତମେ ପଢ଼ି ସାରିଛ। ଯଦି ପଢ଼ିନ, ମୋ ଉପରେ I ବଟନରେ ତୁମକୁ ଲିଙ୍କ ଦେଇଦେବି, ତାହାର ମଧ୍ୟ ପାଠ ଅଛି ରାମାୟଣ କଥା, ସେଭେନ୍ଥରେ ଅଛି ବୋଧେ। ତୁମେ ତାହା ପଢ଼ି ନେବ ବା ବୁଝି ନେବ ଯେ ରାମାୟଣ କଥାରେ କ'ଣ କ'ଣ ଅଛି, ତାହା ତୁମେ ବୁଝିବ, ତେବେ ତାହା ଏଇଟା ବୁଝିପାରିବ। କୁହାଯାଇଛି ଯେ ରାମ ଯେଭଳି ତାଙ୍କର ପିତା ଦଶରଥଙ୍କୁ ସମ୍ମାନ ଦେଉଥିଲେ, ସେହି ଯେଉଁ ସମ୍ମାନ ଦେଉଥିଲେ, ଆଦର ଦେଉଥିଲେ, ତାହାକୁ ତୁମେମାନେ ଶିକ୍ଷା କର। ଶିକ୍ଷା କର ପିତୃଭକ୍ତି, ସେ ଯେଭଳି ନିଜର ପିତାଙ୍କୁ ଭକ୍ତି ଦେଖାଉଥିଲେ, ତାହାକୁ ତୁମେ ଶିକ୍ଷା କର। ଦୀକ୍ଷା କର ଏହି ନୀତି। ଦୀକ୍ଷା ଅର୍ଥାତ୍ କିଛି ଜିନିଷକୁ ଦୃଢ଼ ସଂକଳ୍ପ ନେବାଟାକୁ ଦୀକ୍ଷା କହନ୍ତି। ଦୀକ୍ଷା କର ଏହି ନୀତି, ଏହି ଯେଉଁ ନୀତି ଅଛି, ଏହି ନୀତିକୁ ତୁମେମାନେ ଦୀକ୍ଷା କର, ଦୃଢ଼ ସଂକଳ୍ପ ନିଅ। ପିତାଙ୍କୁ କିଭଳି ଆଦର ଦେବା ସେ ତାହାକୁ ତୁମେ ଦୃଢ଼ ସଂକଳ୍ପ ନିଅ ଓ ରାମଙ୍କ ଭଳି ତୁମେ ମଧ୍ୟ ନିଜର ପିତାଙ୍କୁ ସମ୍ମାନ ଦିଅ ବୋଲି କହିଛନ୍ତି। ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ସତ୍ୟର ବାଟ କେବେ ମଧ୍ୟ ଛାଡ଼ିବ ନାହିଁ। ଭିକ୍ଷା କରିଲେ ମଧ୍ୟ ତମେ ଭିକ୍ଷା କର ପଛେ, ମାତ୍ର ସତ୍ୟର ବାଟ କେବେ ମଧ୍ୟ ଛାଡ଼ିବ ନାହିଁ ବୋଲି ଗଣକବି ବୈଷ୍ଣବ ପାଣି ଏଠାରେ ବର୍ଣ୍ଣନା କରିଛନ୍ତି। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼।
ଭାଇରେ ଭାଇରେ ସ୍ନେହ, ଭାଇ ଭାଇ ଏଠାରେ କାହାକୁ କୁହାଯାଇଛି? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଇ ଚାରି ଭାଇକୁ କୁହାଯାଇଛି। ମେନଲି ଏଠାରେ ଦୁଇ ଭାଇଙ୍କୁ କୁହାଯାଇଛି, ଯାହାକି ଭାଇ ରାମ ଓ ଲକ୍ଷ୍ମଣ, ଏଇ ଦୁଇ ଭାଇକୁ କୁହାଯାଇଛି ଯେ ରାମଙ୍କୁ ଯେତେବେଳେ 14 ବର୍ଷର ବନବାସ ହେଲା, କିଭଳି ଲକ୍ଷ୍ମଣ ତାଙ୍କ ପଛରେ 14 ବର୍ଷର ବନବାସ ଯିବା ପାଇଁ ରାଜି ହେଇଯାଇଥିଲେ, ସେ ନିଜେ ଯିବା ପାଇଁ ଆଗ୍ରହ ଦେଖାଇଥିଲେ, ତାହା କୁହାଯାଇଛି ଭାଇରେ ଭାଇରେ ସ୍ନେହ। ଏତେ ଭାଇ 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 ମଧ୍ୟରେ ଏତେ ସ୍ନେହ ଅଛି, ତାହାକୁ ତୁମମାନେ ଶିକ୍ଷା କର। କେମନ୍ତ ଦେଖିଲ କହ, କିଭଳି ତୁମମାନେ ଦେଖିଲ କହ, ଭାଇ ଭାଇ ମଧ୍ୟରେ ସ୍ନେହ ଯାହା ଅଛି କେମନ୍ତ ଦେଖିଲ କହ। ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସେ ଯେଭଳି ତାଙ୍କ ଭାଇ ଭାଇ ମଧ୍ୟରେ, ରାମ ଲକ୍ଷ୍ମଣ ମଧ୍ୟରେ ଯେଉଁ ପ୍ରେମ ଥିଲା, ସେଇଭଳି ତମ ଭାଇମାନଙ୍କ ମଧ୍ୟରେ ମଧ୍ୟ ସେହି ପ୍ରେମକୁ ସ୍ଥାପନ କର। ବୃଥା ଅହଙ୍କାରରେ ଆଉ ପଡ଼ ନାହିଁ ବୋଲି କହୁଛନ୍ତି। ଝଗଡ଼ା ଆଉ ଲାଗ ନାହିଁ, ଅହଙ୍କାରରେ ଆଉ ରୁହ ନାହିଁ। ସେ ଯେଭଳି ସ୍ନେହ ଦେଖାଉଥିଲେ, ତମେ ମଧ୍ୟ ଏହି ସ୍ନେହରେ ରହ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲଡ଼। ସୀତା ଠାରୁ ପତିବ୍ରତା, ସୀତା କିଭଳି ତାଙ୍କର ପତିଙ୍କୁ ପ୍ରେମ ଦେଖାଉଥିଲେ, କିଭଳି ତାଙ୍କର ପତି ବା ତାଙ୍କର ଯେଉଁ ହଜବେଣ୍ଡ ଥିଲେ ରାମ, ତାଙ୍କୁ ଯେଭଳି ସେ ପ୍ରେମ ଦେଖାଉଥିଲେ, ଆଦର ସମ୍ମାନ କରୁଥିଲେ, ସେଭଳି ତୁମ୍ଭେମାନେ ମଧ୍ୟ ଯେତେ ସ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ନିଜର ପତିକୁ ସେଇଭଳି ପ୍ରେମ କର, ଆଦର କର। ସୀତା ଠାରୁ ଶିଖ ପତିବ୍ରତା, ତୁମମାନେ ଶିଖ ବୋଲି କହୁଛନ୍ତି। ଶିକ୍ଷା କର ଏହି କଥା, ସୀତା ଯେଭଳି ତାଙ୍କୁ ଆଦର କରୁଥିଲେ ସେହି କଥାକୁ ତୁମ୍ଭେମାନେ ମଧ୍ୟ ଶିକ୍ଷା କର ବୋଲି କହୁଛନ୍ତି। ଶିଖାଇ ମହିଳା ଗଣେ ସୁଯଶ ଲଡ଼, ଅନ୍ୟ ମହିଳାମାନଙ୍କୁ ମଧ୍ୟ ତୁମେ ଏଇସବୁ ଶିଖାଅ ବୋଲି କହୁଛନ୍ତି ଯେ କିଭଳି ପତିମାନଙ୍କୁ ପ୍ରେମ କରିବା, କିଭଳି ତାଙ୍କୁ ଆଦର ଦେଖାଇବା, ସେସବୁ ତାଙ୍କୁ ଶିଖାଅ ବୋଲି କହିଛନ୍ତି। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ରେ ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପିତା ପୁତ୍ର ମଧ୍ୟରେ କେଉଁ କେତେ ସ୍ନେହ ଥିଲା, ରାଜା ଦଶରଥ ଓ ରାମଙ୍କ ଭିତରେ କେତେ ସ୍ନେହ ଥିଲା ଯେ ପୁତ୍ର ବିନେ ପ୍ରାଣ ଛାଡ଼େ। ସେ ଯେତେବେଳେ 14 ବର୍ଷର ବନବାସ ନିମନ୍ତେ ଗଲେ, ସେ ସମୟରେ ତାଙ୍କୁ ଦଶରଥ ନିଜର ପୁତ୍ରକୁ ମନେ ପକାଇ ପକାଇ ଝୁରି ଝୁରି ସେ ନିଜର ପ୍ରାଣ ତ୍ୟାଗ କରିଦେଲେ। ତାହାକୁ କୁହାଯାଇଛି ଯେ ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ପୁତ୍ର ପିତା, ପିତା ପୁତ୍ର ଭିତରେ କେତେ ସ୍ନେହ ଥିଲା ଯେ ରାମ ଯେତେବେଳେ 14 ବର୍ଷ ନିମନ୍ତେ ବନବାସକୁ ଗଲେ, ତାହାଙ୍କୁ ଝୁରି ଝୁରି ତାଙ୍କର ପିତା ପ୍ରାଣ ଛାଡ଼ିଦେଲେ। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼, ଏଭଳି ପ୍ରେମକୁ କିଏ ଭାଙ୍ଗି ପାରିବ? ଦୁନିଆର କେଉଁ ବ୍ୟକ୍ତି ଏଭଳି ପ୍ରେମକୁ ଭାଙ୍ଗି ପାରିବ ବୋଲି ସେ ଏଠାରେ ଗଣକବି ବୈଷ୍ଣବ ପାଣି ଏଠାରେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଆମେ ଏବେ ଏହି କବିତାଟିର ଦ୍ୱିତୀୟ ପଂକ୍ତି ଆଡ଼କୁ ବଢ଼ିବା। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗଡ଼। କହୁଛନ୍ତି ଯେ ଦୁନିଆରେ ଯେଉଁ ବ୍ୟକ୍ତି ହେଲେ ମଧ୍ୟ କ'ଣ ହେଲା, ଦେବତା ହେଲେ ସୁଦ୍ଧା ମଧ୍ୟ ସେ ବିଘ୍ନ ବାଧାର ସାମ୍ନା କରିଛନ୍ତି। ଯେତେ ଦୁଃଖ କଷ୍ଟ ଆମେ ଏବେ ପରିସ୍ଥିତି, ଯେତେ ଦୁଃଖ କଷ୍ଟ ଆମେ ସାମ୍ନା କରୁଛୁ, ସେହିଭଳି ଦେବତାମାନେ ମଧ୍ୟ ଏହି ଜଗତରେ ଜନ୍ମଗ୍ରହଣ କରି ନିଜ ବିଘ୍ନ ବାଧାମାନଙ୍କୁ ସାମ୍ନା କରିଛନ୍ତି ଓ ଯେତେ ସାବଧାନରେ ଗଲେ ମଧ୍ୟ ସେ ତାଙ୍କର ଗଡ଼ ଖସିଯାଏ ବୋଲି କହିଛନ୍ତି। ମାନେ ଯେତେ ବିଘ୍ନ ବାଧାରେ ଗଲେ ମଧ୍ୟ ତାଙ୍କର ମଧ୍ୟ ଗଡ଼ ଖସିଯାଇଛି। ଆମର ଯେଭଳି ଆମର ଯେତେ ବିଘ୍ନ ବାଧାରେ ପରିସ୍ଥିତିରେ ଗଲେ ମଧ୍ୟ ଆମେ ଯେଭଳି ଶୁଣ୍ଠି ପଡ଼ୁଛୁ, ସେଭଳି ଯେତେ ବଡ଼ ଦେବତା ହେଲେ ମଧ୍ୟ ତାଙ୍କୁ ମଧ୍ୟ ସେହି ବିଘ୍ନ ବାଧାର ସାମ୍ନା କରିବାକୁ ପଡ଼ିଛି ଓ ସେଠାରେ ସେମାନେ ମଧ୍ୟ ଝୁଣ୍ଟି ପଡ଼ିଛନ୍ତି ଓ ସେଠାରୁ ବିଜୟୀ ମଧ୍ୟ ହେଇଛନ୍ତି। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଯଦି ଏହି ଦୁନିଆରେ ଆମେ କହୁଛୁ ଯେ ଏହି ମୋର ସ୍ତ୍ରୀ, ଏ ମୋର ପୁଅ ଓ ଏସବୁ ମୋର ସମ୍ପତ୍ତି ବୋଲି ଆମେ କହୁଛୁ, ମାୟା ମୋହରେ ଆମେ ଯଦି ଏହି ଜଗତରେ ଜୀବନଯାପନ କରୁଛୁ, ତାହାହେଲେ ଆମର ମନକୁ ପୀଡ଼ନା ପୀଡ଼ା କେବେ ମଧ୍ୟ ଛାଡ଼ିକି ଯାଇପାରିବ ନାହିଁ। ଆମେ ଯେ ପର୍ଯ୍ୟନ୍ତ ଏହି ସବୁକୁ, ଏହି ଯେଉଁ ଜଗତର ଯେଉଁ ମୋହମାୟାକୁ ଛାଡ଼ି ନାହୁଁ, ସେତେ ପର୍ଯ୍ୟନ୍ତ ଆମକୁ ଏହି ପୀଡ଼ା ମିଳୁଥିବ ବୋଲି କହିଛନ୍ତି। ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଚିତ୍ତ ମାନେ ମନକୁ ଯଦି ଆମେ ଦୃଢ଼ କରିନେବା, ମନକୁ ଯେବେ ଆମେ ଦୃଢ଼ କରିନେବା ଯେ ଆମେ ଏହି କାମକୁ କଲେ ମୁଁ କରିପାରିବି ବୋଲି ଯଦି ଆମେ ଦୃଢ଼ ସଂକଳ୍ପ ନେଇଯିବା, ଦୀକ୍ଷା କରିନେବା, ତେବେ ଆମେ ସେହି ଜିନିଷର ସୁଖ ଭୋଗ କରିପାରିବୁ ବୋଲି କହିଛନ୍ତି। ଯଦି ଆମେ ଯେବେ ଯାଏ ଆମେ ମୋହ ମାୟାକୁ ଆମେ ଛାଡ଼ି ନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ପୀଡ଼ାର ସାମ୍ନା କରିବାକୁ ହେବ ଓ ମନରେ ଯଦି ଦୃଢ଼ ସଂକଳ୍ପ ନେଇଯିବ, ତାହେଲେ ତୁମେ ସୁଖ ଅନୁଭବ କରିବ ବୋଲି କହିଛନ୍ତି। ଏତେ ପର୍ଯ୍ୟନ୍ତ ଆମେ ଦେଖିଲେ ଯେ ରାମଙ୍କର ବନବାସ, ଦେବତା ସମସ୍ତଙ୍କର ଭଗବତ ପ୍ରେମ ଯାହା ଥିଲା ତାହାକୁ ବର୍ଣ୍ଣନା କରାଯାଇଛି ଓ ଆମେ କିଭଳି ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ଏହିସବୁକୁ ବ୍ୟବହାର କରିପାରିବା ସେ ବିଷୟରେ ଏବେ ଯାଏଁ କୁହାହେଲା। ଏବେ ଆମେ ଦେଖିବା, ଏବେ ଆମେ ନିଷ୍କର୍ଷ, ଏହି କବିତାଟିର ନିଷ୍କର୍ଷ ଆଡ଼କୁ ବଢ଼ୁଛେ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ଯେ ପଦ ପଙ୍କଜେ ଧ୍ୟାଇ କରକୁ ଜଡ଼। ରାମ ବନବାସକୁ ଦେଖି, ଆମେ ଯେଉଁ ରାମ ବନବାସ ପଢ଼ିଛେ, ରାମାୟଣ କଥା ପଢ଼ିଛେ, ତାହାକୁ ତୁମମାନେ ଦେଖି ହୁଅ ଏ ସୁଖୀ। ଦର୍ଶକମାନେ ଯାହା ତୁମେ ଦେଖିଛ ତାହାକୁ ଦେଖି ତୁମମାନେ ସୁଖୀ ହୁଅ ବୋଲି କହୁଛନ୍ତି। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ଏଠାରେ କହିଛନ୍ତି ଯେ ମୂଢ଼ ବୈଷ୍ଣବ ଆସ। ଏ ବୈଷ୍ଣବ ପାଣି ଯେଉଁ ଗଣକବି ଅଛନ୍ତି, ସେ ଯେଉଁ କବିତା ଗୁଡ଼ାକ ଲେଖିଛନ୍ତି, ସେହି କବିତାରେ ସେ ଶେଷ ଅଧ୍ୟାୟରେ ଶେଷ ପଂକ୍ତିରେ ସେ ନିଜର ନାଁ ଯୋଡ଼ିକି ପ୍ରତ୍ୟେକ କବିତାରେ ଲେଖିଛନ୍ତି ଯେ ମୂଢ଼ ବୈଷ୍ଣବ ଆସ, ନିଜକୁ ସବୁବେଳେ ନଗଣ୍ୟ ବୋଲି ସେ ବର୍ଣ୍ଣନା କରିଛନ୍ତି। ମୂଢ଼ ବୈଷ୍ଣବ, ମୂଢ଼ ଅର୍ଥାତ୍ ମୂର୍ଖ, ଅଜ୍ଞାନ। ସେହି ବୈଷ୍ଣବ, ମୁଁ ଅଜ୍ଞାନ ବୈଷ୍ଣବ ଆସ ମାନେ ନିଜକୁ କହୁଛନ୍ତି, ହେ ବୈଷ୍ଣବ, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ। ରାମଙ୍କର ମୁଁ ଦାସ ହେବାକୁ ଚାହୁଁଅଛି। ମୁଁ ମୂର୍ଖ ବୈଷ୍ଣବ ପାଣି ରାମଙ୍କର ଦାସ ହେବାକୁ ଚାହୁଁଅଛି। ରାମ ନାମକୁ ଧରି ହନୁମାନ ସୁବର୍ଣ୍ଣଗଡ଼କୁ ଜିତିଥିଲେ। ସୁବର୍ଣ୍ଣଗଡ଼ ଅର୍ଥାତ୍ ଲଙ୍କାପୁରୀରେ ତୁମେ ଜାଣିଥିବ, ରାମାୟଣ କଥାରେ ପଢ଼ିଥିବ ଯେ ହନୁମାନ ପୁରା ଲଙ୍କାପୁରୀରେ ନିଆଁ ଲଗାଇ ଦେଇଥିଲେ। ସେହି ହନୁମାନ ରାମଙ୍କର ନାମ ଧରିକି ପୁରା ସୁବର୍ଣ୍ଣଗଡ଼ରେ ଜିତି ଯାଇଥିଲେ ଓ ସୁବର୍ଣ୍ଣଗଡ଼ରେ ନିଆଁ ଲଗାଇ ଦେଇଥିଲେ। ସେହି ରାମ ନାମକୁ ମୁଁ ଧରି ଜିତିବାକୁ ଚାହୁଁଅଛି, ସେହି ରାମଙ୍କର ମୁଇଁ ଦାସ ହେବାକୁ ଚାହୁଁଅଛି ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ତ ଏହା ଥିଲା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର କବିତା ଶିକ୍ଷାଦୀକ୍ଷା, ଯାହାକୁ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହି ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରାହେଇଯାଇଛି ବୋଧେ, ଯଦି ନ ହେଇଥିଲେ ଆମେ ଅପଲୋଡ଼ କରିଦେବୁ। ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Thanks for watching.